ପାଟି କରୁଛୁ?
ଭାଇନା ପିଉ।
କିଏ ତମେ?
ଚୁପ! ତମେ ପଡୁଛୁ କିଏ ତମେ ଜାଣିପାରୁନୁ? ମାମାର ଭୟସ ଜାଣିପାରୁନୁ ତ ମାମା?
ମା!
ହେ, ଡାକ ନା, ଡାକ ନା ମତେ ମାମା ବୋଲି। ହେଇ, ମୋ ପୁଅ ସାଙ୍ଗରେ ସଂସାର କରିବୁ ପରା, କେହି ଘରେ ରହିବୁ ନା? ଅନ୍ଧ ସାଙ୍ଗରେ ସଂସାର କର।
ମାମା, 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 ମାମା କଣ ମୋ କଥାର ଉତ୍ତର ଦଉନାହାନ୍ତି? ମାମା ଚାଲିଗଲେ ବୋଧେ। ଆଉ ହେଲେ
ଏ ରୋଲ କରୁଛ ତମେ।
ମାମା କାହା ସହିତ ସଂସାର କରିବା କଥା କହିଗଲେ? ମୋ ଦୀପିକା ସାଙ୍ଗରେ।
ହଁ, ଦୀପିକା ସାଙ୍ଗରେ।
ଦୀପିକା, ଏ ତମେ କୋଉଠି?
ଆରେ, ସିଆଡ଼େ କଣ ଡାକୁଛ? ମୁଁ ପରା ତମ ପଛପଟେ ଠିଆ ହେଇଛି।
ଆରେ କୋଉଠି? ମୁଁ ତମକୁ ଦେଖିପାରୁନି କାହିଁକି?
ଦେଖିବ କେମିତି? ତମେ ତ ଅନ୍ଧର ଅଭିନୟ କରୁଛ।
କିଏ ତମେ ସୁନ୍ଦରୀ?
ଆହା, ଆଉ ଥରେ କହିଲ।
କିଏ ତମେ ସୁନ୍ଦରୀ?
ଆରେ, ତମେ ତ ମତେ ଦେଖିପାରୁନ, ମୁଁ ସୁନ୍ଦରୀ ବୋଲି ତମେ ଜାଣିଲ କେମିତି?
କିଏ ତମେ? କଣ ଅଦ୍ଭୁତ, ଏମିତି କଣ କଥାବାର୍ତ୍ତା କରୁଛୁ? ନାଇଁ, ତମେ କେବେ ମୋ ଦୀପିକା ହେଇପାରିବନି। ମାମା!
ଚୁପ୍ ରହ! ଦୀପିକା ବୋଲି ଗୋଟେ ଝିଅ ନାଁ ବାରମ୍ବାର ମୋ ଆଗରେ ନେଇ କେତେ ମତେ ଆଘାତ ଦବ? ତମେ କଣ ଭାବୁଛ, ଗୋଟେ ଝିଅ ନାଁ ବାରମ୍ବାର ମୋ ଆଗରେ ନେଲେ ମୁଁ ତମକୁ ଭୁଲିଯିବି, ଏ ଘର ଛାଡ଼ି କୁଆଡ଼େ ଚାଲିଯିବି? ଅସମ୍ଭବ।
ଆରେ କିଏ ତମେ? କଣ ଅଦ୍ଭୁତ, ଏମିତି କଣ କଥାବାର୍ତ୍ତା କରୁଛୁ? କିଏ ତମେ?
କିଛି ଜାଣିପାରୁନ?
ହଁ।
ଯାହାକୁ ତମେ ଯେ କହୁଥିଲ ମୁଁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଠାରୁ କୌଣସି ଗୁଣରେ କମ୍ ନୁହେଁ।
ମୁଁ କହୁଛି?
ହଁ, ଆହୁରି ବି କହୁଥିଲ।
ଆଉ କଣ କହୁଛି?
ହଁ, ଏଇଆ କହୁଥିଲ ଯେ ମୁଁ ଭାରତର ଆଉ ଜଣେ ଇନ୍ଦିରା।